ଖରାଦିନ ଆରମ୍ଭ ହେଉ ହେଉ ଆରମ୍ଭ ହୋଇଗଲାଣି ପାଣି ଯନ୍ତ୍ରଣା। ପାଣି ଟୋପେ ପାଇଁ ନାହିଁ ନଥିବା ହରକତର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଗାଁକୁ ପାଣି ପାଇପ୍ ଯାଇଛି ସତ, ହେଲେ ପାଇପ୍ରେ ପାଣି ଆସୁନାହିଁ। ପାଣି ମୁନ୍ଦେ ପାଇବା ପାଇଁ ପ୍ରତିବାଦରେ ରାସ୍ତା ଉପରେ ବସିଥିଲେ ଗ୍ରାମର ମହିଳାମାନେ। ଦାବି ପୂରଣ ନହେଲେ ଏଠାରେ ସେମିତି ବସି ରହିବୁ ବୋଲି ମହିଳାମାନେ କହିଥିଲେ। ଆମକୁ ପାଣି ଦିଅ, ଆମେ ରାସ୍ତାରୁ ହଟିବୁ, ନହେଲେ ସେମିତି ରାଜରାସ୍ତାରେ ବସି ରହିବୁ ବୋଲି କହିଥିଲେ ମହିଳାମାନେ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାରଙ୍ଗପୁର ଗାଁର ମହିଳାମାନେ ନାରଙ୍ଗପୁର ଛକଠାରେ ରାସ୍ତାରୋକ କରିଥିଲେ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ପାଇପ୍ ଯୋଗେ ଗାଁକୁ ଯୋଗାଇଛି ପିଇବା ପାଣି। ହେଲେ ଦୀର୍ଘ 8 ଦିନ ହେବ ନିୟମିତ ଭାବେ ଦିନକୁ ଦୁଇଥର ପାଇପ୍ରେ ପାଣି ଆସୁନାହିଁ। ଫଳରେ ଲୋକେ ପିଇବା ପାଇଁ ପାଣି ଟିକେ ପାଉନାହାନ୍ତି, ଯେଉଁଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ରାଜରାସ୍ତା ରୋକ କରିଛନ୍ତି। ତେବେ ରାସ୍ତା ରୋକ ଯୋଗୁଁ ସେ ବାଟ ଦେଇ ଯାତାୟାତର ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ପାଣି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଜାରି ରହିବ ବୋଲି ସେ କହିଥିଲେ। ତେବେ ଦୀର୍ଘ ସମୟ ଧରି ରାସ୍ତା ରୋକ ହୋଇଥିଲେ ମଧ୍ୟ ବିଭାଗ କିମ୍ବା ପ୍ରଶାସନ ତରଫରୁ କାହାରି ଦେଖା ଦର୍ଶନ ମିଳିନଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।